ହେ ହ୍ୟାଲୋ, ନମସ୍କାର, ଜୁହାର, ଓଳିକେ ପ୍ରଣାମ। ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ମର୍ଣ୍ଣିଂରେ ଆଜି ଅମିତ ଭାଇ ମୋତେ ଫୋନ୍ କଲେ ଆଉ କହିଲେ, ଦେବ, ଆଜି କିଛି ଆମେ ଚିକେନ ଉପରେ ବନେଇବା। ଏମିତି ନନଭେଜ୍ ତ ଆମେ ବହୁତ ଥର ବନାଉ ଦୁଇ ଜଣ ମିଶିକି, କିନ୍ତୁ ଆଜି ଟିକେ ପ୍ଲାନ୍ ଡିଫରେଣ୍ଟ ଥିଲା ଆଉ କିଛି ଜଣ ଆମ ସହିତ ବି ଆଡ଼୍ ହେବାର ଥିଲା ଆଜି। ସତ କଥା ହେଲା, ଚିକେନଟା ଯେମିତି ବି କର ଚିକେନ ଭଲ ହିଁ ଲାଗିବ, କିନ୍ତୁ ଆମର ଟିକେ ଶୁଖା ଟାଇପ୍ର, କଷା ଟାଇପ୍ର ଚିକେନ ଦରକାର। ଆଉ ଆଜିକାଲି ଯେଉଁ ଚିକେନ ଆସୁଛି, ତା ତ ଅଧା ଟାଇମ୍ ପାଣି ହିଁ ବେଶୀ ବାହାରୁଛି। ଧୋଇଦେଲା ପରେ ଆହୁରି ବେଶୀ ପାଣି ବାହାରୁଛି। ଯେତେ ଡ୍ରାଏ ବି କଲେ ବି ପାଣି ହିଁ ଛାଡ଼ୁନି ତା ଦେହରୁ। ଆଉ ଗୋଟେ କଥା ହେଉଛି, ଚିକେନଟା ବନେଇବା ଯେତିକି ସହଜ, ତାକୁ ପ୍ରିପାରେସନ୍ କରିବା ପାଇଁ ଟିକେ ଯାହା ଟାଇମ୍ ଟେକିଂ ଲାଗେ। ଆଉ ସବୁଠୁ ବଡ଼ ଇରିଟେଟ୍ ଲାଗେ, ଚିକେନ ଯଦି ଅଧିକା ପାଣି ବାହାରେ, ଆପଣ ଯେତେ ହାଇ ଫ୍ଲେମ୍ ଦେଲେ ବି ଚିକେନଟା ସେଇଠି ସିଝିଯାଏ। ଚିକେନଟା ଯେତେ ଲୋ ଆଞ୍ଚର ହବ ନା, ସେତେ ଟେଷ୍ଟି ଆଉ ଫ୍ଲେଭରଟା ସେତେ ବଢ଼ିଆ ସେ ଆସିବ। ଯେତେ ଚିକେନରୁ ପାଣି ବାହାରିବ, ପ୍ଲସ୍ ତା ସହିତ ତେଲ ଯେତେ ବାହାରିବ, ଉପରକୁ ଛାଡ଼ିବ ନା, ସେତେ ବଢ଼ିଆ ସେ ଚିକେନଟା ହବ, ସେତେ ବଢ଼ିଆ ସେ ଟେଷ୍ଟ ଲାଗିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଚିକେନ କଲାବେଳେ ନା, ଯିଏ ଚିକେନ ବନଉଥିବ ତାର ସବୁବେଳେ ଗୋଟେ ଫାଷ୍ଟ ସେଟା ପରମ୍ପରା ଯୋଉ ଥାଏ ନା, ଚିକେନ କଷା ଟିକେ କଢ଼ା ହବ, ଖିଆ ହବ, ସେଇଟା ଗୋଟେ ଅଲଗା ପ୍ରକାର ମଜା। କିଏ ଏମିତି ମୋ ଉପରେ କଷା କାଢ଼ି ଖାଆନ୍ତି, ସେମାନେ ପକ୍କା କମେଣ୍ଟ କରିବେ। ଫାଇନାଲି ଆମ ଚିକେନ ହେଇଗଲା ରେଡି, ଆମେ ଚାଲୁ ଖାଇବୁ। ଦେଖା ହବ ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ। ରହିଲି, ବାଏ, ଟେକ୍ କେୟାର।